ସୁଲୁସୁଲିଆ ପବନରେ ଦୋଳି ଖେଳୁଛନ୍ତି ଗଣ୍ଡା ଗଣ୍ଡା ଫୁଲ। ଗୋଲାପୀ ମନ୍ଦାର, ନାଲି ମନ୍ଦାର ଆଉ ତା ସାଙ୍ଗକୁ ଲାଲ ଗୋଲାପ। ରକମ ରକମର ଫୁଲ ଫୁଟିଛି ଏଇ ଗାଁରେ। ଇଏ ଫୁଲର ଗାଁ, ଯେଉଁଠି ଏକର ଏକର ଜମିରେ ଚାଷ ହେଉଛି ଏଭଳି ଆକର୍ଷଣୀୟ ଏବଂ ମନଲୋଭା ଫୁଲ। ଜାତି ଜାତିକା ଫୁଲର ସମ୍ଭାର ଏ ଗାଁକୁ ଫୁଲର ଗାଁ ଭାବରେ ପରିଚୟ ଦେଇଛି। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସାଧୁସାହି ଓ ବ୍ରାହ୍ମଣ ଭୂଇଁ ଗାଁ। ଲାଗି ଲାଗି ଥିବା ଏ ଦୁଇଟି ଗାଁ ଯେମିତି ଫୁଲରେ ଭରପୁର। ଘରଦ୍ୱାର, ବାଡ଼ି ବଗିଚା, କ୍ଷେତ ବାଡ଼ି, ଯୁଆଡ଼େ ଦେଖିବେ ଖାଲି ଫୁଲ ଆଉ ଫୁଲ। ଆପଣ ଏ ଗାଁ ଭିତରକୁ ଯଦି କେବେ ଆସନ୍ତି, ତାହେଲେ ଆପଣଙ୍କୁ ବେଳେବେଳେ ଗାଁକୁ ନୁହେଁ ବରଂ ଗୋଟେ ସୁନ୍ଦର ବଗିଚାକୁ ପଶିଯିବା ଭଳି ଲାଗିବ।
ଆମେ ଏଠୁ 40ରୁ 50 ଚାଷୀ ଚାଷ କରୁଅଛୁ। ଆଜିକି 1994 ମସିହାରୁ ଆମେ ଚାଷ ଏଠି ଫୁଲ ଚାଷ ଆରମ୍ଭ କଲୁଣି। ଏଥିରେ 40ରୁ 50 ପରିବାର ଆମେ ଏଥିରେ ପ୍ରତିପୋଷଣ କରୁଛୁ। ଗେଣ୍ଡୁ, ରଜନୀ, ଗୋଲାପ, ଚେରି, କେଳି, ଆଷ୍ଟ୍ର ଆଉ ଅନ୍ୟ ସବୁ ପତ୍ର ଗଛ ସବୁ, ସୋ ଗଛ, ଏଗୁଡ଼ା ସବୁ ଆମେ ଚାଷ କରୁଅଛୁ ଏଠି।
ପାରମ୍ପରିକ ଚାଷ ଠାରୁ ଫୁଲ ଚାଷକୁ ଅଧିକ ଲାଭବାନ?
ନିଶ୍ଚିନ୍ତ ଭାବରେ ଅଧିକ ଲାଭ।
ଯେ ଯୋଉ ଚାଷୀମାନେ ଫୁଲ ଚାଷ କରିବାକୁ ଚାହୁଁଛନ୍ତି ରାଜ୍ୟରେ, ସେମାନଙ୍କୁ ଆପଣ କଣ କହିବେ?
ସେମାନେ ପାରମ୍ପରିକ ଚାଷ ସହିତ ଫୁଲ ଚାଷ କିଛି କିଛି ଆରମ୍ଭ କରନ୍ତୁ ଏବଂ ଫୁଲ ଚାଷରେ ଭଲ ଦୁଇ ପଇସା ଲାଭ ମଧ୍ୟ ହେଉଅଛି।
ଏଇ ଆଜିକି 40 ବର୍ଷ ତଳେ ମୁଁ ଏଠି ସର୍ଭିସ୍ କରୁଥିଲି ଘର ପାଖରେ ଗୋଟେ ସ୍କୁଲରେ। ତାପରେ ମୋର ପିଲାଦିନୁ ଗଛ ପ୍ରତି ହବି ଥିଲା, ମୁଁ ଆସ୍ତେ ଆସ୍ତେ ଫୁଲ ଚାଷଟାକୁ ଆରମ୍ଭ କଲି। ତାପରେ ସବୁ ଛୋଟ ଛୋଟ ଚାଷୀମାନେ ମଧ୍ୟ ତାଙ୍କ ଦେଖିଲେ ପନିପରିବା ଠାରୁ ଫୁଲ ଚାଷଟା ଲାଭଜନକ ହେବ ଏବଂ ଅଳ୍ପ ସମୟ ବୋଝ ବୋହିବାକୁ ପଡ଼ିବନି, ମାର୍କେଟକୁ ନେବାକୁ ସୁବିଧା ହେବ। ତେଣୁ ସମସ୍ତେ ଆଗ୍ରହୀ ହେଇକି ବର୍ତ୍ତମାନ ସମସ୍ତେ ଫୁଲ ଚାଷ କରୁଛନ୍ତି।
ପାରମ୍ପରିକ ଚାଷ ଠାରୁ ଲାଭ ହେଉଛି ଭଲ?
ହଁ, ପାରମ୍ପରିକ ଚାଷ ଠାରୁ ବହୁତ ଲାଭ ହେଉଛି।
ଆଚ୍ଛା, ଆମେ ଗାଁରେ ଦେଖିଲୁ ଏଇ ଯୋଉ ସବୁଆଡ଼େ ଫୁଲ ବଗିଚା ଆପଣଙ୍କର ପୁରା ପରିଷ୍କାର ପରିଚ୍ଛନ୍ନ, ଏକଦମ ସୁନ୍ଦର, କେମିତି ସମ୍ଭବ ହେଲା?
ଆଉ ସେମାନେ ସମସ୍ତେ ଗୋଟେ ଫୁଲ ପ୍ରତି ଅନୁପ୍ରାଣିତ ହେଇକିରି ସୁନ୍ଦର ଦେଖାଯାଉଛି ଭାବିକିରି ଜଣେ କଲାରୁ ଆଉ ଅନ୍ୟମାନେ ସମସ୍ତେ ଦେଖିକିରି କରୁଛନ୍ତି।
ରାସ୍ତାଘାଟ, ବାରିଘର ବି ସବୁ।
ସମସ୍ତେ ବାଡ଼ି ଘରେ ବି ଫୁଲ ଲଗେଇଛନ୍ତି, ନିଜ ବାଉଣ୍ଡ୍ରିକୁ ସଜାଉଛନ୍ତି।
ଖାଲି କ୍ଷେତବାଡ଼ି କାହିଁକି, ଏ ଗାଁର ଲୋକମାନେ ନିଜ ଘର ଆଉ ବାଡ଼ି ବଗିଚାକୁ ମଧ୍ୟ ଏଭଳି ଫୁଲରେ ସଜେଇଛନ୍ତି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବର୍ଷ ସାରା ଏଠାକାର ଚାଷୀମାନେ ଫୁଲ ଚାଷକୁ ହିଁ ନିଜର ରୋଜଗାରର ପ୍ରମୁଖ ମାଧ୍ୟମ କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ଏଥିରେ ମହିଳାମାନେ ମଧ୍ୟ ସହଯୋଗ କରିଥାନ୍ତି। ଗାଁର ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ପଡ଼ି ଏହି ଚାଷକୁ ଆପଣେଇ ଭଲ ରୋଜଗାର କରୁଛନ୍ତି।
ଫୁଲ ଚାଷଟା ଆଜ୍ଞା କଲେ ନିଜେ ସ୍ୱାବଲମ୍ବୀ ହୋଇପାରିବ, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଯେହେତୁ ଆମର ଜମି ଅଛି, ତେଣୁ ଆମେ ଏଇ ଚାଷଟାକୁ ଆପଣେଇଲୁ। ଆଉ
ଆପଣ କ'ଣ କରୁଥିଲେ ପୂର୍ବରୁ?
ମୁଁ ପୂର୍ବରୁ ଆମର ରେଡ଼ିଓଗ୍ରାଫି କରୁଥିଲି, ଦିଲ୍ଲୀରେ ଥିଲି 3 ବର୍ଷ। ତାକୁ ଛାଡ଼ିକି ମୁଁ ଫୁଲ ଚାଷରେ ପଶିଛି ବର୍ତ୍ତମାନ।
କେମିତି ଲାଗୁଛି ଫୁଲ ଦେଖିଲେ?
ବହୁତ ଭଲ ଲାଗୁଛି, ନିଜକୁ ଆନନ୍ଦ ଲାଗୁଛି। ନିଜେ ଘରେ ରହିକି ନିଜ ପରିବାର ଦେଖିବା ସହିତ ଆମେ ଚାଷ ବି କରିପାରୁଛୁ, କିନ୍ତୁ ବାହାରେ ରହିଲେ ଆମେ ନିଜ ପରିବାରକୁ ଦେଖିପାରିବୁ ନାହିଁ।
ଯୁବପିଢ଼ିକୁ କ'ଣ କହିବେ ଆପଣ, ଯେଉଁମାନେ ଚାକିରି ପଛରେ ଗୋଡ଼ଉଛନ୍ତି?
ନିଶ୍ଚୟ, ଯଦି ଆପଣ ଫୁଲ ଚାଷ କରିବେ, ମାସିକ ଆପଣ ଚାକିରି କଲେ ଯେତିକି ପଇସା କମେଇ ପାରିବେ, ତାଠୁ ଭଲ ପଇସା କମେଇ ପାରିବେ। ନିଜେ ରୋଜଗାର କରିବା ସହିତ କିଛି ଲୋକଙ୍କୁ ବି ରୋଜଗାର ଦେଇପାରିବେ ଆପଣ।
ଫୁଲର ତ ମୂଲ କେହି ଇଏ କରିପାରିବେନି, ତଥାପି ଆମେ ଗ୍ରୁପ୍ ବାଲା ଆମର ଇଏ କରିଛୁ, ଫୁଲ ଗୁନ୍ଥୁଛୁ, ଫୁଲ ବାହାରକୁ ସପ୍ଲାଇ ହେଉଛି, କଟକରୁ ବେପାରୀ ବି ଆସି ନିଅନ୍ତି। ଗାଁରେ ସବୁ ଯାହାର ଫଙ୍କସନ୍ ହେଲା ଆମେ ଫୁଲ ହାର ଗୁନ୍ଥିକିନା ଦେଉଛୁ।
କ'ଣ କ'ଣ ସବୁ ଫୁଲ କରିଛନ୍ତି?
ଗୋଲାପ ହେଇଛି, ଏଇ କେଳି କୁସୁମ ହେଇଥିଲା, ଚେରି, ହଁ, ଗେଣ୍ଡୁ ବାଇ କୁସୁମ।
ଆଚ୍ଛା, ଏଇ ଯୋଉ ଫୁଲ ଚାଷ କରୁଛନ୍ତି ଆପଣମାନେ, ଭଲ ଦୁଇ ପଇସା ଲାଭ କରୁଛନ୍ତି?
ଲାଭ କରୁଛୁ।
ଯୋଉମାନେ ନୂଆ କରିବା ପାଇଁ ଚାହୁଁଛନ୍ତି ରାଜ୍ୟରେ, ସେମାନଙ୍କୁ କ'ଣ କହିବେ, ଯୋଉ ମହିଳାମାନେ ଏଇ ଚାଷକୁ ଆପଣେଇବା ପାଇଁ ଚାହୁଁଛନ୍ତି?
ହଁ, କରିବା ପାଇଁ ଚାହିଁଲେ ସେମାନଙ୍କର ତ ବହୁତ ଇଏ ହବ ନା। ସେମାନେ ଆମ ସହିତ ଯୋଗାଯୋଗ କଲେ ଆମର ଚାରା କୋଉଠୁ ଆସୁଛି, କେମିତି କ'ଣ ହେଉଛି, ସେ ବିଷୟରେ ଆମେ ତାଙ୍କୁ ଜଣେଇଦେବୁ।
ଯୁଆଡ଼େ ଦେଖିବେ ଖାଲି ଫୁଲ ଆଉ ଫୁଲ। ବିଭିନ୍ନ ପ୍ରକାର ଫୁଲ ଚାଷ କରାଯାଇଥିବା ଏଇ ଗାଁରେ ଚାଷୀମାନେ ଫୁଲ ଚାଷ କରି ଲାଭବାନ ହେଇଛନ୍ତି ଏବଂ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଫୁଲ ଚାଷ କଲେ ସ୍ୱାବଲମ୍ବୀ ହେବା ସହ ପରିବାର ମଧ୍ୟ ପ୍ରତିପୋଷଣ ଖୁବ୍ ଭଲ ଢଙ୍ଗରେ କରିହେବ ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିହେବ। ସେମାନେ ଏଭଳି କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାଧୁସାହି ଆଉ ବ୍ରାହ୍ମଣ ଭୂଇଁ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।